କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ଜାତୀୟ ରାଜପଥ ନାରଦପୁର ଗାଁ ମୁଣ୍ଡ ଛକଠାରେ ଆଜି ଠିକ୍ 12ଟା ସମୟରେ ଏକ ଇନୋଭା କାର୍ ଏବଂ 14 ଚକିଆ ହାଇୱେ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ ସାଂଘାତିକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ କାର୍ ଡ୍ରାଇଭରର ପ୍ରାଣବାୟୁ ଛାଡ଼ି ଯାଇଥିଲା। ଇନୋଭା କାର୍ର ଟି ଯୋଡ଼ା ପଟୁ ଆସୁଥିବା ବେଳେ ସେଥିରୁ 8 ଜଣ ବସିଥିଲେ। ଗୁଆଲିସ୍ଥିତ ନବ ଆପଟ ଓ କୁଶ ଆପଟଙ୍କ ପରିବାର ବସିଥିବା ଜଣାପଡ଼ିଛି। 14 ଚକିଆ ଟ୍ରକ୍ଟି ରିମୁଳି ପଟ ଦ୍ରୁତ ଗତିରେ ଯୋଡ଼ା ଅଭିମୁଖେ ଯାଉଥିଲା। ଇନୋଭାରେ ଥିବା ଲୋକମାନଙ୍କୁ ଗୁରୁତର ଅବସ୍ଥାରେ ଯୋଡ଼ାସ୍ଥିତ ଟିସ୍କୋ ହସ୍ପିଟାଲକୁ ନାରଦପୁର ଗ୍ରାମବାସୀ ନିଆଯିବାର ବ୍ୟବସ୍ଥା କରିଥିଲେ। ଟ୍ରକ୍ଟିକୁ ଚମ୍ପୁଆ ଥାନା ଆଇଆଇସି ସଦଳ ବଳ ଧରି ଜବତ କରିଛନ୍ତି। ଅଗ୍ନିବାହୀ ଟିମ୍ ପହଞ୍ଚି ମୃତକ ଡ୍ରାଇଭର ହେଉଛନ୍ତି ଯୋଡ଼ାସ୍ଥିତ ବାବୁହଣ୍ଟିର ଶ୍ୟାମ ଗୋପଙ୍କ ପୁଅ ପେନ ଗୋପ। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଥିବା ବାଇପାସ୍ ରୋଡରେ ହମ୍ପସ ତିଆରି କରିବାକୁ ଦାବି ହୋଇଛି। ଝୁମ୍ପୁରାରୁ ବାବୁଲାଲ ମହାନ୍ତ, ଗୁଗୁଲି ନ୍ୟୁଜ୍।